ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ବିଭିନ୍ନ ଅନିୟମିତତାର ପ୍ରତିବାଦରେ 16 ଦଫା ଦାବି ନେଇ ବିଜେପି ତରଫରୁ ବ୍ଲକ ସମ୍ମୁଖରେ ଧାରଣାର ଷଷ୍ଠ ଦିନରେ ବିଭାଗୀୟ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିବା ଜଣାଯାଇଛି। ଔପଦା ବିଜେପି ମଣ୍ଡଳ ସଭାପତି ଲକ୍ଷ୍ମୀକାନ୍ତ ବେହେରା, ବିଧାୟକ ପ୍ରତିନିଧି ନିରଞ୍ଜନ ମହାନ୍ତି, ପରଶୁରାମ ଲେଙ୍କା, ଉପେନ୍ଦ୍ର ପଣ୍ଡା, ଈଶ୍ୱର ସାମଲ, ଅଜୟ ପ୍ରଧାନ, ଶଶିକାନ୍ତ ପଣ୍ଡାଙ୍କ ସମେତ ଧାରଣାକାରୀମାନେ ଗତ 9/12/2020ରୁ ବ୍ଲକର ବିଭିନ୍ନ ଅନିୟମିତତା ସମ୍ପର୍କରେ 16 ଦଫା ଦାବି ନେଇ ଧାରଣାରେ ବସି ରହିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଆଜି APD administrative Nilu Mohapatra, APD RH Shyamandar Kujur ପହଞ୍ଚି ଘଟଣା ତଦନ୍ତ କରିବା ସହ 7 ଦିନ ମଧ୍ୟରେ ଉଚିତ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।